ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ତ ମେଟ୍ରିକ୍ରେ ଯେଉଁ OMR seat, ତ ମେଟ୍ରିକ୍ର ମାନେ ଯେଉଁ ପରୀକ୍ଷା ଫଳ, ଯେଉଁ ଆନ୍ସର୍ ସିଟ୍ କିପରି ଆମେ ଦେଖିପାରିବା ଆମ ନିଜ ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ମେଟ୍ରିକ୍ ଏକ୍ଜାମରେ ତ କେଉଁ ପେପର୍ ଖରାପ କରୁଛନ୍ତି, ତ ତାର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାର OMR seat ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କ'ଣ କରିବେ? ତ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଗୋଟେ ଓପନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କ୍ରୋମ୍ ବ୍ରାଉଜର ଅଛି ତ ବହୁତ ଭଲ କଥା, କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ, ବହୁତ ଭଲ ପରଫର୍ମ କରେ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ସାରିବା ପରେ ଗୁଗୁଲକୁ ଓପନ୍ କରନ୍ତୁ। ଗୁଗୁଲକୁ ଓପନ୍ କରିନେଇ ସାରିବା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? indiaresult.com। ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଇଏ କାମ କରୁଛି। indiaresult.com। ତ ଦେଖନ୍ତୁ, ମୁଁ ଏଠିରେ ଟାଇପ୍ କରିନେଲି indiaresult.com। ୟା ଦେହରେ ଟାଇପ୍ କରି ନେଇ ସାରିବା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ନେଇ ସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତ ଆପଣ ସିମ୍ପଲି ସେଇ ପ୍ରଥମ ଲିଙ୍କ ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିବା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଦେଖନ୍ତୁ, ତ ନେଟୱାର୍କ ଟିକେ ସ୍ଲୋ ଅଛି, ତ ଦେଖନ୍ତୁ, ତଥାପି ଓପନ୍ ହେଇଗଲା। ତ ଆପଣ ଆପଣଙ୍କର ଷ୍ଟେଟ୍କୁ ଚୁଜ୍ କରନ୍ତୁ। ଯେମିତି ଆମର ଷ୍ଟେଟ୍ ଓଡ଼ିଶା, ତ ମୁଁ ଏଠାରେ ଓଡ଼ିଶା ଚୁଜ୍ କରିନେଉଛି। ତ ଦେଖନ୍ତୁ, ଆପଣ ବି ସେମିତି ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଅଲଗା ଷ୍ଟେଟ୍, ଅଲଗା ଷ୍ଟେଟ୍କୁ ଆପଣ ଚୁଜ୍ କରିପାରନ୍ତି। ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ କରିନେଇ ସାରିବା ପରେ ତ ଏଥିରେ ଯେଉଁ ଲେଖା ହେଇଛି ସେକେଣ୍ଡ ଅପସନ୍ରେ Board of Secondary Education Odisha, simply ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ମୁଁ ଏଠାରେ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ପୁଣି ଥରେ ଏଇଭଳିଆ ପେଜ୍ ଗୋଟେ ଓପନ୍ ହେଇଗଲା। ତ ଆପଣ ଏଇଠି ମାନେ ଯେଉଁ OMR seat, ତ ଆପଣଙ୍କର ଆନ୍ସର୍ ସିଟ୍ ଦେଖିପାରିବେ। ତ କେମିତି? ତ ପ୍ରଥମରୁ ଚାରିଟିକୁ, 4 ନମ୍ବର ଅପସନ୍, ତ ଦେଖନ୍ତୁ, 1, 2, 3, 4, ବାସ୍। ଏଇ ଯେଉଁ 4 ନମ୍ବର ଅପସନ୍ରେ ଯେଉଁ ଲେଖା ହେଇଛି 0705, ମାନେ ଯେଉଁ ଆଜିକା ଡେଟ୍ଟି ଦିଆହେଇଛି। ତ ଦେଖନ୍ତୁ, ୟା ଉପରେ ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିବା ପରେ ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି, ଟିକେ ନେଟୱାର୍କ ସ୍ଲୋ ଅଛି, ତ ଓପନ୍ ହେଇଗଲା। ତ ଦେଖନ୍ତୁ, ଆସିଗଲା। ତ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର ପାଇଁ ସେ ମାଗୁଛି, ତ ଆପଣ ସିମ୍ପଲି ଏଥିରେ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିଦେବେ। ତ ଆପଣଙ୍କର ଯେଉଁ ଡେମୋନଷ୍ଟ୍ରେଟ୍ କରିକି ଦେଖାଉଛି, ମୁଁ ଏଥିରେ ମୋର ଗୋଟେ ରୋଲ୍ ନମ୍ବର ଏଣ୍ଟର କରିନେଉଛି। ତ ଦେଖନ୍ତୁ, ମୁଁ ଏଥିରେ ତ ଗୋଟେ ରୋଲ୍ ନମ୍ବରକୁ ଏଣ୍ଟର କରିନେଉଛି। ତ ଏଥିରେ ଯେଉଁ ଲେଖା ହେଇଛି, ଏଇ ରୋଲ୍ ନମ୍ବରଟି ମୁଁ ଏଣ୍ଟର କରିନେଲି। ଯଦି ଆପଣ କାହାର ବି ରୋଲ୍ ନମ୍ବର ମାରି ଦେଖିବା ପାଇଁ ଚାହୁଁଛନ୍ତି ତା OMR seat, ତ ସିମ୍ପଲି ଆପଣ ବି ତାର ରୋଲ୍ ନମ୍ବରକୁ ଏଣ୍ଟର କରି ଏ ଯେଉଁ ବ୍ଲାକ୍ କଲର୍ ଯେଉଁ ଗୋ ଲେଖା ହେଇଛି, ସିମ୍ପଲି ଗୋ ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଡ଼ଭର୍ଟାଇଜ୍ ଶୋ କରିବ। ତ ଦେଖନ୍ତୁ, ଏ ଯେଉଁ ମାନେ କ୍ରସ୍ ମାର୍କ ଅଛି, ଛକି ଚିହ୍ନ ଅଛି, ତାପରେ ଏମିତି କ୍ଲିକ୍ କରନ୍ତୁ। ଆଡ଼ଭର୍ଟାଇଜ୍ଟି କଟିଗଲା। କଟିଗଲା ପରେ ତ ଦେଖନ୍ତୁ, ତାର ଯେଉଁ ସବଜେକ୍ଟ ସିଏ ଦେଖେଇଦେଲା। ତ ତାର ଯେଉଁ ମାନେ ନାଁ ସହିତ ତାର ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ FLO, SLE, TLS, MTH, ମାନେ ମ୍ୟାଥ୍, ତ ବହୁତ କିଛି ଦେଖେଇ ଦେଉଛି। ତ ଆପଣ ସିମ୍ପଲି ଧରାଯାଉ ମୁଁ ଦେଖିବା ପାଇଁ ଚାହୁଁଛି FLO, ମାନେ ସାହିତ୍ୟରୁ ମୁଁ ଦେଖିବା ପାଇଁ ଚାହୁଁଛି ମୁଁ କେତେଟା ଠିକ୍ କରିଛି, କେତେଟା ଭୁଲ କରିଛି, ତ ତାର OMR seat ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି click here, simply click here ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ ହେୟାର ଉପରେ କ୍ଲିକ୍ କଲା ପରେ ଫାଇନାଲି ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ବି ଦେଲି। ତ ଦେଖନ୍ତୁ, ଏହା ପାଇଁ କୌଣସି PC କି ଲ୍ୟାପଟପ୍, ୟା ପାଇଁ କିଛି କମ୍ପ୍ୟୁଟର ଫମ୍ପ୍ୟୁଟର ଟୋଟାଲି କିଛି ଦରକାର ନାହିଁ। ଆପଣଙ୍କର ଯଦି ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ଜରିଆରେ ଏସବୁ କାମ କରିପାରିବେ ଆରାମସେ। ତ ଦେଖନ୍ତୁ, ତାର OMR ସିଟ୍ଟି ଆସିଗଲା। ତ ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, କିନ୍ତୁ ସ୍ମାର୍ଟଫୋନ୍ ଦୁନିଆରେ ପ୍ରିଣ୍ଟ ଆଉଟ୍ର ଆବଶ୍ୟକ ନାହିଁ ଫ୍ରେଣ୍ଡ। ଆପଣ ଏହାକୁ ସିମ୍ପଲି ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଓପନ୍ କରିକି ଦେଖାଉଛି। ତ ଏ ଯେଉଁ ଲେଖା ହେଇଛି SLE, simply SLE ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। SLE ଉପରେ ଏମିତି କ୍ଲିକ୍ କଲା ପରେ ତ ଦେଖନ୍ତୁ, ଇଂଲିଶର ଯେଉଁ ଆନ୍ସର୍ ସିଟ୍ଟି ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିକି ଦେଖେଇଦେଲି। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହା ବିଷୟରେ ଜାଣିନଥିଲେ, ତ ଆପଣ ଏଇଭଳିଆ ଆପଣ ବ୍ୟବହାର କରନ୍ତୁ। ଆପଣଙ୍କର କେଉଁଟା ଭୁଲ, କେଉଁଟା ଠିକ୍, ଆପଣ ନିଜେ ନିଜେ ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ଜାଣିପାରିବେ। ତ ଫ୍ରେଣ୍ଡ, ଜାଣି ତ ନେଲେ ମୁଁ ସିଓର ହେଇଛି, ଆପଣ ବି ଜାଣିଲେ ମୁଁ ବି ଭାବୁଛି ଆପଣ ବହୁତ ଭଲ ଜାଣିଥିବେ। ତ ଜାଣିବା ପୂର୍ବରୁ ମୋର ଯେଉଁ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓକୁ ଆପଣଙ୍କର ଯେଉଁ ସାଙ୍ଗସାଥି ଯିଏ ବି ୟା ବାବଦରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତାଙ୍କୁ ସେୟାର କରନ୍ତୁ। ଯାହାର ଦରକାର ଅଛି ଏ ଭିଡ଼ିଓ, ତ ତାଙ୍କୁ ସେୟାର କରନ୍ତୁ। ତ ସେୟାର କଲା ପରେ ଆପଣଙ୍କର ବହୁତ ଫାଇଦା ଆଉ ଆପଣଙ୍କ ସାଙ୍ଗମାନଙ୍କର ବି ବହୁତ ଫାଇଦା। କାହିଁକିନା ଆପଣ ଯଦି ସେୟାର କରିଦେଉଛନ୍ତି, ତ ଆପଣଙ୍କ ସାଙ୍ଗ ଭାବିବ ନା ଇଏ ମାନେ ବହୁତ ଭଲ ଭିଡ଼ିଓଟି ସେୟାର କରିଛି, ତ ଇଏ ବହୁତ ଭଲ ୟୁଜଫୁଲ୍ ଭିଡ଼ିଓ। ତ ଫ୍ରେଣ୍ଡ, ବିଶେଷ କିଛି କହୁନାହିଁ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all.